ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦିଆ କହିବେ, ମୋ ବାପାଙ୍କ ସରନେମ୍ ମହାନ୍ତି ଥିଲା ଆଉ ସେଇ ସରନେମ୍କୁ ମୁଁ ମୋ ହୃଦୟରେ ରଖିଛି। ସେଇ ବାପାଙ୍କୁ ଭଲ ପାଏ ଯିଏ ମୋ ଜୀବନର ସବୁଥିରେ, ମୋ ପ୍ରତ୍ୟେକଟି ଭଲ ମନ୍ଦରେ ସାଥିରେ ଥିଲେ। ଆଉ ମୁଁ ତାଙ୍କୁ କେବେ ବି ବାପା ମାନିପାରିବିନି ଯିଏ ମୋଠୁ 25 ବର୍ଷ ହେଲା ଦୂରେଇ ଯାଇଥିଲେ। ତାପରେ ଦିଆଙ୍କ ବାପା ଯାଇ ତାଙ୍କ ମାଆଙ୍କୁ ପଚାରିବେ, କହିବେ, ମିତା ପ୍ଲିଜ୍, ତୁମେ କ'ଣ ମୋତେ ନିଜର କରିପାରିବନି? ତାପରେ ମିତା କହିବେ, ମୁଁ ହେଉଛି ସ୍ୱର୍ଗତ ଶ୍ରୀଯୁକ୍ତ ମହାନ୍ତିଙ୍କର ଧର୍ମପତ୍ନୀ ଆଉ ମୁଁ ସେଇ ପରିଚୟ ନେଇକି ବଞ୍ଚିବାକୁ ଚାହେଁ। ମୁଁ ସେଇ ମଣିଷକୁ ଭଲ ପାଏ ଯିଏ ମୋତେ ସବୁବେଳେ ଭଲ ପାଇଛି। ଦିଆଙ୍କ ବାପା କହିବେ, ମୁଁ ଥରେ ତୁମକୁ ହରାଇ ସାରିଛି ଆଉ ସେଇଦିନ ମୁଁ ଶପଥ କରିଥିଲି କେବେ କାହାଠୁ ନାଁ ଶୁଣିବିନି, ଆଉ ମୋତେ ଯଦି ମୋ ପରିବାର ନ ମିଳେ ତାହେଲେ ଏ ପରିବାରକୁ ଛଟପଟ କରିକି ମାରିବି। ଆୟନ କହିବେ, ମିଷ୍ଟର ସାହୁ, ଆପଣ ରାଗରେ ଏମିତି କିଛି କରନ୍ତୁନି ଯାହା ଆପଣଙ୍କ ପାଇଁ କ୍ଷତି। ତାପରେ ଦିଆଙ୍କ ବାପା କହିବେ, ତୁମର ଯଦି ପରିବାର ପାଇଁ ତୁମର ଏତେ ଚିନ୍ତା, ତାହେଲେ ତୁମେ ଦିଆକୁ କୁହ ମୋତେ ସେ ବାପା ଭଳି ସ୍ୱୀକାର କରୁ, ଆଉ ଯଦି ନ କଲା ତାହେଲେ ମୁଁ ତୁମଠୁ ଆଗେ ଷ୍ଟାର୍ଟ କରିବି ଆଉ ତାପରେ ସମସ୍ତଙ୍କୁ। ତାପରେ ଦିଆ ଆସି କହିବେ, ମିଷ୍ଟର ସାହୁ, ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଯଦି ଆପଣ କିଛି ଆୟନଙ୍କର ଖରାପ କରିବାକୁ ଚେଷ୍ଟା କରିବେ ନା, ତାହେଲେ ଆପଣଙ୍କୁ ମୁଁ ସେଇ ନର୍କରେ ପହଞ୍ଚାଇ ଦେବି ଯେଉଁ ନର୍କ କଥା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତାଙ୍କ ବାପା କହିବେ, କିନ୍ତୁ ମୁଁ ଯାହା କହୁଛି ସେୟା କରିବି। ଭଲ ହେବ ମୋତେ ତୋ ବାପା ବୋଲି ଆପଣେଇନି। କହିବେ, ତୁମକୁ ତ ଖାଲି ତୁମର ମାନ ସମ୍ମାନ କଥା ଚିନ୍ତା ନା, ଆମ ଚିନ୍ତା ତ କିଛି ନାହିଁ। ତାପରେ ରିୟା କହିବେ, ହଁ ଦିଦି, ତୋତେ ତୋର ତ କିଛି ଚିନ୍ତା ନାହିଁ ଆମ କଥା, ତୁ ଆମ କଥା ଭାବୁନୁ କେମିତି? ଅଦିତି କହିବେ, ହଁ, ତମରି ପାଇଁ ଯଦି ମିଷ୍ଟର ସାହୁ ଏବେ ଆମର ଡାଲି ଚାଉଳ ବନ୍ଦ କରିବେ, ଆମେ କ'ଣ ଖାଇବା ଏବେ? ତାପରେ ସୋନା ଆସି କହିବେ, ଦେଖ, ତୋ ବଡ଼ ମା ତୋ କଥା ଚିନ୍ତା ନାହିଁ, ଯଦି ମିଷ୍ଟର ସାହୁ ପଇସା ଦେବା ବନ୍ଦ କରିଦେବେ ମୁଁ ତୋତେ ଏବେ କେମିତି ଖାଇବାକୁ ଦେବି? ତାପରେ ସେ ଚୁମୁଡ଼ି ଦେବେ ତାଙ୍କ ଛୁଆକୁ। ତାପରେ ସେ କଥା ଦିଆ ଦେଖିକି କହିବେ, ଏ ସୋନା କ'ଣ କରୁଛି? ନିଜ ଛୁଆକୁ ସେ କେମିତି ଚୁମୁଡ଼ୁଛି? ମୋତେ ଖୋଜିବାକୁ ପଡ଼ିବ ସତ। ଆୟନ କହିବେ, ମୁଁ ଜାଣିଛି ତୁମେ ବହୁତ ଚିନ୍ତାରେ ଅଛ, ସମସ୍ତେ ଅଛନ୍ତି, ହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସମସ୍ତେ ଶୁଣ। ମୋର ତୁମ ଉପରେ ବିଶ୍ୱାସ ଅଛି, ତୁମେ ଯାହା ବି କରୁଛ ଠିକ୍ କରୁଛ। ଦିଆ କହିବେ, ଆୟନ, ତୁମେ ମୋତେ ସମର୍ଥନ କରୁଛ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହେଲେ ଏବେ ତ୍ରିଛକିରେ ପଡ଼ିଯାଇଛି। ଗୋଟେ ହେଉଛି ସିଦ୍ର ମେମୋରି ଲସ୍ ହେଇଯାଇଛି, ଆଉ ଗୋଟେ ହେଉଛି ମିଷ୍ଟର ସାହୁ, ଆଉ ଗୋଟେ ହେଉଛି ସୋନା ସିଆ ସହିତ ଏମିତି ବ୍ୟବହାର କରିବା। ମୁଁ ବୁଝିପାରୁନି ନିଜ ସହିତ ଛୁଆ ସହିତ ସେ ଏମିତି ବ୍ୟବହାର କାହିଁକି କରୁଛି। ମୁଁ ନିଜେ ଦେଖିଲି ସିଏ ସିଆକୁ ଚୁମୁଡ଼ି ଦେଲା ତା ନିଜ କଥାକୁ ସାବ୍ୟସ୍ତ କରିବା ପାଇଁ। ତାପରେ ଆୟନ କହିବେ, ହଁ, ମୁଁ ବୁଝୁଛି, ଏଇଟା ଚିନ୍ତାରେ ପକାଇଲା ଭଳିଆ କଥା, ତୁମେ ବ୍ୟସ୍ତ ହୁଅନି। ଆଉ ସିଦ୍ର ମେମୋରି 6 ମାସ ଭିତରେ ଫେରିଆସିବ, ଯେମିତି ସିଏ ଆମର ବରୁଣ ଫେରି ଆସିଥିଲା। ଦିଆଙ୍କର ସାଙ୍ଗ ରୁଚି ଆସିବେ। ଦିଆଙ୍କ ମାଆ କହିବେ, ଆରେ ରୁଚି। ତାପରେ ଦିଆ ଦେଖିବେ, କହିବେ, ରୁଚି, ତୁ ଏତେ ଦିନ ପରେ? ତାପରେ ଦିଆଙ୍କ ମାଆ କହିବେ, ଇଏ ହେଉଛି ରୁଚି, ଯେଉଁ ଦିଆର ବେଷ୍ଟ ଫ୍ରେଣ୍ଡ। ତାପରେ ଦିଆଙ୍କ ବେଷ୍ଟ ଫ୍ରେଣ୍ଡ କହିବେ କି ଦିଆ, ତୁ ମୋ ପାଇଁ ମୋ ପରିବାର ଥିଲୁ, ସାଙ୍ଗ ନଥିଲୁ। ଗୋଟେ ଖୁସି ଖବର ଅଛି ତୋ ପାଇଁ, ମୁଁ ମା ହେବାକୁ ଯାଉଛି ଆଉ ସାଧଖିଆରେ ସମସ୍ତଙ୍କୁ ଡାକିବାକୁ ଆସିଛି, ସମସ୍ତେ ଆସିକି ପହଞ୍ଚିବ। ତାପରେ ଦିଆ କହିବେ, ହଁ, ନିଶ୍ଚୟ ଯିବି। ତାପରେ ସୋନା କହିବେ, ହଁ, ଆମର ତ ଏଇ କାମ ବାକି ଥିଲା ନା, ଆମେ ପଳେଇବୁ, ଆମର ମାନ ସମ୍ମାନ ଇଜ୍ଜତ ତ କିଛି ନାହିଁ ନା। ତାପରେ ଦିଆ କହିବେ, ସିଏ ମୋ ସାଙ୍ଗ, ଏକଥା କହିବା କିଛି ଆବଶ୍ୟକ ନାହିଁ ତାଙ୍କ ଆଗରେ। ଆୟନଙ୍କ ବାପା କହିବେ, ହଁ ରୁଚି, ଆମେ ନିଶ୍ଚୟ ତୁମ ସାଧଖିଆରେ ଖୁସିରେ ସାମିଲ ହେବୁ, ନିଶ୍ଚୟ ଯିବୁ। ସେପଟେ ଦିଆ ହସ୍ପିଟାଲରେ ଥିବେ ଆଉ ଦିଆ କହିବେ, ଭଗବାନ ଆମ ଡାକ ଶୁଣିଛନ୍ତି, ମୋତେ ସନ୍ତାନ ଆମକୁ ଦେଇକି ଋଣୀ କରିଦେଇଛନ୍ତି, ଆମେ ଏବେ ବେଷ୍ଟ ପ୍ୟାରେଣ୍ଟସ୍ ହେଇକି ଦେଖେଇବା। ଡକ୍ଟର ଆସି କହିବେ, ଆପଣଙ୍କ ଝିଅ ପୁରା ଠିକ୍ ଅଛନ୍ତି। ସେଇ ଟାଇମ୍ରେ ରିୟା ଆସିକି ଝିଅକୁ ଛଡ଼େଇକି ନେଇଯିବେ। କହିବେ, ତୁ ମୋ ଝିଅକୁ ଛଡ଼େଇକି ନେଇ ଯାଇଥିଲୁ ନା, ତୋ ପାଇଁ ମୁଁ ମା ହେଇକି ବି ମା ହେଇପାରିନି, ଆଉ ତୋ ଝିଅକୁ ମୁଁ ନେଇଯିବି। ତାପରେ ଆୟନ ଦିଆ ତାଙ୍କ ପଛରେ ଯିବେ, ରିୟା ଦୌଡ଼ିକି ପଳେଇବେ। ରିୟାଙ୍କୁ ଗୋଡ଼େଇଲା ପରେ ରିୟା ତଳେ ପଡ଼ିଯିବେ ଆଉ ତାଙ୍କ ଉପରେ କାର୍ ଚଢ଼ିଯିବ। ହେଲେ ଏଇଟା ଦିଆଙ୍କର ଭାବନା ଥିବ, ସତ ନଥିବ। ତାପରେ ଦିଆ ସ୍ୱପ୍ନ ଦେଖି ଉଠି ପଡ଼ିବେ। ଆୟନ କହିବେ, ତୁମେ କିଛି ଖରାପ ସ୍ୱପ୍ନ ଦେଖିଲ କି? କିଛି ହେଇନି, ସବୁ।